ଗ୍ରୀନଲାଣ୍ଡ ଉପରେ ଆକ୍ରମଣ କରିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଶୁଣିଲାନି ସେନା। ଟ୍ରମ୍ପ ଦେଖି ଛାନିଆ। ଆଉ ଚଳିବନି ରାଷ୍ଟ୍ରପତି ଟ୍ରମ୍ପଙ୍କ ମନମାନି। ଭେନେଜୁଏଲା ଦେଶର ରାଷ୍ଟ୍ରପତିଙ୍କୁ ନିଜ ସେନା ପଠାଇ ବନ୍ଦୀ କରିନେଇଥିବା ବେଳେ ଏବେ ପୁଣି ଗ୍ରୀନଲାଣ୍ଡ ଉପରେ ପକାଇଥିଲେ ନଜର, ଆଉ ସେନାକୁ ଦେଇଥିଲେ ଆଦେଶ ଆକ୍ରମଣ କରିବା ପାଇଁ। କିନ୍ତୁ ଶୁଣିଲାନି ଆମେରିକା ସେନା। ଏମିତି କ'ଣ ହେଲା, ନିଜ ଦେଶର ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଦେଶକୁ ଖାତିର କଲେନି ସେନା। ଡୋନାଲ୍ଡ ଟ୍ରମ୍ପ ଗୋଟି ଗୋଟି କରି ଆଖପାଖ ସବୁ ଦେଶକୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି। ଆଉ ଏହାରି ଭିତରେ ସେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଟେକି ନେଇ ବନ୍ଦୀ କରିସାରିଛନ୍ତି। ଆଉ ଏହାପରେ ଏବେ ଟାର୍ଗେଟରେ ଥିଲା ଗ୍ରୀନଲାଣ୍ଡ। କିନ୍ତୁ ଟ୍ରମ୍ପଙ୍କୁ ଶକ୍ତ ଝଟକା ଦେଇଦେଲେ ତାଙ୍କ ନିଜ ସେନା। ତେବେ ଟ୍ରମ୍ପଙ୍କ ଆଦେଶକୁ ବିରୋଧ କରିବା ସହ କହିଥିଲେ ତାଙ୍କ ସେନା, ଏଭଳି ମନମାନି ଆଉ ଚଳିବ ନାହିଁ। ତେବେ ଜଣାପଡ଼ିଛି, ଟ୍ରମ୍ପ ଖୁବ୍ ଶୀଘ୍ର ଗ୍ରୀନଲାଣ୍ଡକୁ ଦଖଲ କରିବାକୁ ଚାହୁଁଛନ୍ତି। ସେଥିପାଇଁ ନିଜ ସ୍ପେଶାଲ କମାଣ୍ଡ ଫୋର୍ସକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେନାର ଶୀର୍ଷ ଅଧିକାରୀ ଏଥିରେ ରାଜି ନାହାନ୍ତି। ଯାହା ଗଣମାଧ୍ୟମରୁ ସୂଚନା ମିଳିଛି, କାଳେ ଚୀନ କି ରୁଷ ଆଗୁଆ ଗ୍ରୀନଲାଣ୍ଡ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଦେବେ, ଆଉ ସେହି ଡରରେ ନିଜେ ଆଗ ଗ୍ରୀନଲାଣ୍ଡକୁ ଅକ୍ତିଆର କରିନେବାକୁ ଯୋଜନା କରିଛନ୍ତି ଟ୍ରମ୍ପ। ତେବେ ଯେଉଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଆମେରିକା, ଟ୍ରମ୍ପ ଭାବୁଛନ୍ତି ଏହିସବୁ ଦେଶକୁ ବ୍ୟବହାର କରି ନିଜ ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିନେବେ। ତେବେ ସେ ଭେନେଜୁଏଲା ହେଉ ଅବା ଗ୍ରୀନଲାଣ୍ଡ, ଇରାନ ହେଉ ଅବା ଡେନମାର୍କ, ଏଭଳି ସବୁ ଦେଶମାନଙ୍କୁ କବ୍ଜା କରି ଏଠାରେ ଥିବା ପ୍ରଚୁର ପରିମାଣର ଖଣିଜ ସମ୍ପଦ ଆଉ ତୈଳ ଉତ୍ପାଦନ ଉପରେ କବ୍ଜା କରି ତାକୁ ଅନ୍ୟ ଦେଶକୁ ବିକ୍ରି କରି ନିଜ ଦେଶର ମେରୁଦଣ୍ଡକୁ ସଳଖ କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ହେଲେ ଟ୍ରମ୍ପ ଏମିତି କରିବା ଦ୍ୱାରା ଖାଲି ଗ୍ରୀନଲାଣ୍ଡ ନୁହେଁ, ବ୍ରିଟେନ ସହ ମଧ୍ୟ ସମ୍ପର୍କ ଖରାପ ହୋଇପାରେ। ଏମିତିକି ନାଟୋ ସଂଗଠନରେ ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ଏଣୁ ଗ୍ରୀନଲାଣ୍ଡ ଉପରେ ଆକ୍ରମଣ କରିବାକୁ ଚାହୁଁନି ଆମେରିକା ସେନା। ସେନା ଅଧିକାରୀ ଗ୍ରୀନଲାଣ୍ଡ ଆକ୍ରମଣକୁ ଏଡ଼ାଇ ଦେଇ କହିଛନ୍ତି, ଇରାନ ଉପରେ ଧ୍ୟାନ ଦିଅନ୍ତୁ। ହେଲେ ମଧ୍ୟ ଟ୍ରମ୍ପ ଅଟକୁ ନାହାନ୍ତି। ଗ୍ରୀନଲାଣ୍ଡକୁ ଧମକ ପରେ ଧମକ ଦେଇ ଚାଲିଛନ୍ତି। ଯଦି ଆମେରିକା ଗ୍ରୀନଲାଣ୍ଡକୁ ନିଜ ଅକ୍ତିଆରକୁ ନ ଆଣିପାରିଲା, ତେବେ ଆଗକୁ ଯାଇ ଚୀନ କିମ୍ବା ରୁଷିଆ ଏହି ଗ୍ରୀନଲାଣ୍ଡକୁ ନିଜ ଅକ୍ତିଆରକୁ ନେଇଯିବେ। ଏଣୁ ଆମେରିକାକୁ କଡ଼ା ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଗ୍ରୀନଲାଣ୍ଡର ରାଜନେତା ପ୍ରମୁଖମାନେ କହିଛନ୍ତି, ଗ୍ରୀନଲାଣ୍ଡ ନା ଆମେରିକା ଅଧୀନରେ ରହିବ ନା ଡେନମାର୍କ ଅଧୀନରେ ରହିବ। ଗ୍ରୀନଲାଣ୍ଡର ଭାଗ୍ୟ ନିର୍ଦ୍ଧାରଣ କରିବେ ଗ୍ରୀନଲାଣ୍ଡର ବାସିନ୍ଦା। ତେବେ ଗ୍ରୀନଲାଣ୍ଡରେ ପ୍ରଚୁର ଖଣିଜ ସମ୍ପଦ ରହିଥିବାରୁ ଟ୍ରମ୍ପଙ୍କ ଲୋଭ ଏହି ଦେଶ ଉପରେ ଅଧିକ ରହିଛି। ଖାଲି ଗ୍ରୀନଲାଣ୍ଡ ନୁହେଁ, ଏଭଳି ଅନେକ ଦେଶ ଉପରେ ଲୋଭିଆ ନଜର ପକାଇଛନ୍ତି ଟ୍ରମ୍ପ, ଯାହାପରେ ଏବେ ବିଶ୍ୱରେ ଧୀରେ ଧୀରେ ଅଶାନ୍ତିର ବାତାବରଣ ଖେଳିଗଲାଣି। ଆଉ କୁହାଯାଉଛି, ଟ୍ରମ୍ପଙ୍କର ଏହି କାଣ୍ଡ ଯୋଗୁଁ ତୃତୀୟ ବିଶ୍ୱଯୁଦ୍ଧ ହୋଇଯାଇପାରେ। Bureau report, Odisha Bhaskar.